ମୋହର ଆଦେଶ ପାଳନ କରିବ କି ନା?
ହଁ ଭାଇ, ଆପଣଙ୍କର କଠୋର ଆଦେଶକୁ ପାଳନ କରି
ଲକ୍ଷ୍ମଣ,
ଜଗତ ଜନନୀ ସୀତାଙ୍କୁ
ଲକ୍ଷ୍ମଣ,
ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟରେ।
ଲକ୍ଷ୍ମଣ, ୟାକୁ ହିଁ କୁହନ୍ତି,
ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟରେ।
ଲକ୍ଷ୍ମଣ, ହେଲେ ୟାକୁ ହିଁ କୁହନ୍ତି ଏକମାତ୍ର ଭାଇ। ହଁ ହଁ, ୟାକୁ ହିଁ କୁହନ୍ତି ଏକମାତ୍ର ଭାଇ। ତେବେ ଯାଅ ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ। ହଁ ହଁ, ପାଳନ କର ମୋର କଠୋର ଆଦେଶ। ହେଲେ ଲକ୍ଷ୍ମଣ
ଭାଇ,
କାଲି ତୋତେ, ହଁ ହଁ, କାଲି ତୋତେ ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟା ଜାନକୀ ମୋହର।
ଭାଇ,
ଆଉ ମୋହରି ଆଦେଶ ପାଳନରେ ଯେପରି ତ୍ରୁଟି ନ ହୁଏ ଲକ୍ଷ୍ମଣ, ମୋହରି ଆଦେଶ ପାଳନରେ ଯେପରି ତ୍ରୁଟି ନ ହୁଏ। ହଁ ହଁ, ପୁଣି ଫେରି ଆସ ମୋହରି ନିକଟେ। ଆଉ ଫେରିବା ପଥକୁ ମୁହିଁ କରିଛି ଅପେକ୍ଷା।
ଧରମ ନିକିତି ଧରି,
ହଁ ଲକ୍ଷ୍ମଣ, ଫେରିବା ପଥକୁ ମୁହିଁ କରିଛି ଅପେକ୍ଷା, କରିଛି ଅପେକ୍ଷା।
ଧରମ ନିକିତି ଧରି, ଇଏ କି ଧରମ? କେଉଁ ବେଦ ପୁରାଣରେ ଲେଖା ଏ ନିୟମ? କପାଳ ଲିଖନ ରେଖା କିଏ କରେ ଦୂର? ନିମିଷକେ ସୁନା ହୁଏ ସୁନାର ସଂସାର। ସତର ନା ଅସତର କେଉଁ ପଥ ଇଏ? ଭାଗ୍ୟ ବଳେ ଧରମର ବିଚାର ବି ହୁଏ। ଇଏ କି ତୁମର ବିଚାର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ଇଏ କି ତୁମର ବିଚାର ହେ ଈଶ୍ୱର, ତୁମକୁ କୋଟି ନମସ୍କାର।
ହେ ଭଗବାନ, ମୁଁ ଏବେ କଣ କରିବି? ପ୍ରଭୁଙ୍କର ଦାରୁଣ କଷଣ ମୁଁ ଆଉ ସହ୍ୟ କରିପାରିବି ନାହିଁ। ଧିକ୍ ରଘୁନନ୍ଦ, ଧିକ୍ ତୁମର କୋଦଣ୍ଡ ଧାରଣ, ଶତଧିକ୍ ତୁମର ରାଜପଣ। ବିନା ଦୋଷେ, ବିନା ଦୋଷେ ମତେ କଟୁ ବଚନ କହିଲ ଠାକୁର, ମୁଁ ଆଉ ସହ୍ୟ କରିପାରିବି ନାହିଁ। କାହିଁ ଅଛ ପିତା? ସ୍ୱର୍ଗ ଥାଇ ଦେଖି ଯାଅ, ସ୍ୱର୍ଗ ଥାଇ ଦେଖି ଯାଅ ତୁମ ସୂର୍ଯ୍ୟ ବଂଶର ଗୌରବ କାହାଣୀ। ହାୟରେ ବିଧାତା, ଏ କନ୍ତ ବିଧିର ବିଧାନ, ଧନ୍ୟ ପ୍ରଭୁ ତୋର ବିଧିର ବିଧାନ।